ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତେବେ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଆରବ ବଣିକମାନଙ୍କ ସହିତ ଭାରତର ସମ୍ପର୍କ, ଏଇ ପଏଣ୍ଟଟା ପର୍ଯ୍ୟନ୍ତ ଯାଇଥିଲେ। ବର୍ତ୍ତମାନ କ'ଣ ପଢ଼ିବା ନା ଆରବୀୟମାନଙ୍କର ସିନ୍ଧୁ ଅଞ୍ଚଳ ଅଧିକାର ବିଷୟରେ ପଢ଼ିବା। ତେବେ ପିଲାମାନେ, ଆରବୀୟମାନେ କିପରି ସିନ୍ଧୁ ଅଞ୍ଚଳକୁ ଅଧିକାର କରିଥିଲେ ସେହି ବିଷୟରେ ଆମେ ଜାଣିବାକୁ ପାଇବା। ତେବେ ଡେରି ନ କରିକି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଆଶା କରି ଆପଣମାନେ ମନ ଦେଇକି ଶୁଣିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ କହିଛି ନା ମହମ୍ମଦଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ବା ଖଲିଫାମାନେ ରାଜ୍ୟ ବିସ୍ତାର ପାଇଁ ଚେଷ୍ଟା କଲେ। ତେବେ ମହମ୍ମଦଙ୍କ ମୃତ୍ୟୁ ପରେ କ'ଣ ହେଲା ନା ତାଙ୍କର ଯେଉଁମାନେ ଉତ୍ତରାଧିକାରୀ ଥିଲେ ବା ସେମାନଙ୍କୁ ଖଲିଫା ମଧ୍ୟ କୁହାଯାଏ, ସେମାନେ କ'ଣ କଲେ ନା ରାଜ୍ୟ ବିସ୍ତାର ପାଇଁ ସେମାନେ ଚେଷ୍ଟା କଲେ। ଅଳ୍ପ ସମୟ ମଧ୍ୟରେ ଆରବ ସୈନ୍ୟମାନେ ସିରିଆ, ମେସୋପଟାମିଆ, ପାଲେଷ୍ଟାଇନ୍, ଇଜିପ୍ଟ, ଆଫ୍ରିକାର ପୂର୍ବାଞ୍ଚଳ ଓ ୟୁରୋପର ସ୍ପେନ୍ ଆଦି ସ୍ଥାନମାନଙ୍କରେ ଧର୍ମ ପ୍ରଚାର ସହିତ ଉପନିଷଦ ସ୍ଥାପନ କଲେ। ତେବେ ପିଲାମାନେ, ସେମାନେ କ'ଣ କଲେ ନା ଅଳ୍ପ ସମୟ ଭିତରେ ଆରବ ସୈନ୍ୟମାନେ ସିରିଆ, ମେସୋପଟାମିଆ, ପାଲେଷ୍ଟାଇନ୍, ଇଜିପ୍ଟ, ଆଫ୍ରିକାର ପୂର୍ବାଞ୍ଚଳ ଓ ୟୁରୋପର ସ୍ପେନ୍ ଆଦି ସ୍ଥାନମାନଙ୍କରେ ଧର୍ମ ପ୍ରଚାର ସହିତ ଉପନିବେଶ ସେମାନେ ସ୍ଥାପନ କଲେ। ଉପନିବେଶ ଶବ୍ଦର ଅର୍ଥ ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ ଆମେ ଜାଣିବାକୁ ପାଇବା। ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ ଅଷ୍ଟମ ଶତାବ୍ଦୀରେ ଖଲିଫାମାନେ ଭାରତକୁ ଆକ୍ରମଣ କରିଥିଲେ। ତେବେ ପିଲାମାନେ, କ'ଣ ହେଲା ନା ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ ଖଲିଫାମାନେ କ'ଣ କଲେ ନା ଭାରତକୁ ଆକ୍ରମଣ କରିଥିଲେ। ସେମାନେ ଭାରତର ଧନରତ୍ନ ପ୍ରତି ଆକୃଷ୍ଟ ହୋଇଥିଲେ। ସେମାନେ କ'ଣ ନା ତାଙ୍କର ଭାରତକୁ ଆକ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତରେ ଧନରତ୍ନକୁ ଦେଖି ସେ ଲୋଭ କରିଥିଲେ। ତତ୍କାଳୀନ ରାଜନୈତିକ ଅବସ୍ଥା ସେମାନଙ୍କୁ ମଧ୍ୟ ଭାରତ ଆକ୍ରମଣ କରିବାକୁ ଉତ୍ସାହିତ କରିଥିଲା। ତେବେ ସେହି ସମୟରେ ଯେଉଁ ଭାରତର ରାଜନୈତିକ ଅବସ୍ଥା ଥିଲା, ତାହା ମଧ୍ୟ ସେମାନଙ୍କୁ ଭାରତ ଆକ୍ରମଣ କରିବାକୁ ଉତ୍ସାହିତ କରିଥିଲା। ଭାରତକୁ ଦୁଇଥର ଆକ୍ରମଣ କରି ମଧ୍ୟ ସେମାନେ ସଫଳତା ହାସଲ କରିପାରିନଥିଲେ। ତେବେ ଭାରତକୁ ଦୁଇଥର ଆକ୍ରମଣ କରିଥିଲେ କେଉଁମାନେ ନା ଖଲିଫାମାନେ। ତାପରେ ମଧ୍ୟ ସେମାନେ କ'ଣ କଲେ ନା ତାପରେ ମଧ୍ୟ ସଫଳତା ହାସଲ କରିପାରିନଥିଲେ। ଶେଷରେ 712 ଖ୍ରୀଷ୍ଟାବ୍ଦରେ ଖଲିଫାଙ୍କ ଆଦେଶ କ୍ରମେ ମହମ୍ମଦ ବିନ୍ କାସିମ ନାମକ ଏକ ଆକ୍ରମଣକାରୀ ବହୁ ସଂଖ୍ୟକ ସୈନ୍ୟ ନେଇ ସିନ୍ଧୁ ପ୍ରଦେଶରେ ପ୍ରବେଶ କଲେ। ତେବେ ଶେଷରେ କ'ଣ ହେଲା ନା ପିଲାମାନେ, 1712 ଖ୍ରୀଷ୍ଟାବ୍ଦରେ ଖଲିଫାଙ୍କ ଆଦେଶ କ୍ରମେ ମହମ୍ମଦ ବିନ୍ କାସିମ ନାମକ ଜଣେ ଆକ୍ରମଣକାରୀ ବହୁ ସଂଖ୍ୟକ ସୈନ୍ୟ ନେଇ ସିନ୍ଧୁ ପ୍ରଦେଶରେ ସେ ପ୍ରବେଶ କରିଥିଲେ। ସ୍ଥାନୀୟ ରାଜାଙ୍କ ପ୍ରତି ପ୍ରଜାମାନଙ୍କର ଅସନ୍ତୋଷ ଓ ଅନ୍ତର୍ଦ୍ୱନ୍ଦ୍ୱ ଆଦି କାରଣ ଯୋଗୁଁ ମହମ୍ମଦ ବିନ୍ କାସିମ ଅତି ସହଜରେ ସିନ୍ଧୁ ଓ ପଞ୍ଜାବର କେତେକ ସ୍ଥାନ ଅଧିକାର କରିଥିଲେ। ତେବେ କ'ଣ ହେଲା ନା ସ୍ଥାନୀୟ ରାଜାଙ୍କ ପ୍ରତି ପ୍ରଜାମାନଙ୍କ ଅସନ୍ତୋଷ ଓ ଅନ୍ତର୍ଦ୍ୱନ୍ଦ୍ୱ ଆଦି କାରଣ ଯୋଗୁଁ କ'ଣ ହେଲା ନା ମହମ୍ମଦ ବିନ୍ କାସିମ ଅତି ସହଜରେ ସିନ୍ଧୁ ଓ ପଞ୍ଜାବର କେତେକ ସ୍ଥାନ ମଧ୍ୟ ସେ ଅଧିକାର କରିଥିଲେ। ଏହା ସତ୍ତ୍ୱେ ଖଲିଫାଙ୍କ ଆଦେଶରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେବେ ଏହା ସତ୍ତ୍ୱେ ଖଲିଫାଙ୍କ ଆଦେଶରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେଣୁ ଆରବମାନେ ଭାରତରେ ଇସଲାମ ରାଷ୍ଟ୍ର ନିର୍ମାଣ କରିପାରିନଥିଲେ। ତେବେ କ'ଣ ହେଲା ନା ତେଣୁ ଆରବମାନେ କ'ଣ କଲେ ନା ଭାରତରେ ଇସଲାମ ରାଷ୍ଟ୍ର ନିର୍ମାଣ କରିପାରିନଥିଲେ। କିନ୍ତୁ ସାଂସ୍କୃତିକ ଦୃଷ୍ଟିରୁ ଆରବୀୟମାନେ ଭାରତକୁ ଦର୍ଶନ, ଗଣିତ ବିଦ୍ୟା, ଆୟୁର୍ବେଦ ବିଜ୍ଞାନ, ଜ୍ୟୋତିର୍ବିଦ୍ୟା, ଜ୍ୟୋତିଷ ବିଦ୍ୟା ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ କରିଥିଲେ। ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ସେ ଉଦ୍ଦେଶ୍ୟ ପୂରଣ ହେଲାନି ସତ, କିନ୍ତୁ ଆରବୀୟମାନେ ଭାରତରୁ ବହୁ କିଛି ଜିନିଷ ମଧ୍ୟ ଶିଖିକି ଗଲେ। କ'ଣ କ'ଣ ନା ଦର୍ଶନ, ଗଣିତ ବିଦ୍ୟା, ଆୟୁର୍ବେଦ ବିଜ୍ଞାନ, ଜ୍ୟୋତିର୍ବିଦ୍ୟା ଓ ଜ୍ୟୋତିଷ ବିଦ୍ୟା ଇତ୍ୟାଦି ବିଷୟରେ ସେମାନେ ଜ୍ଞାନ ଆହରଣ କରିଥିଲେ। ତେବେ ପିଲାମାନେ, ଆମର ଲାଷ୍ଟ ଚାପ୍ଟରଟି ଏଇଠି ହିଁ ଶେଷ ହେଇଯାଉଛି।
ଆମେ ପରବର୍ତ୍ତୀ କ୍ଲାସ୍ରେ ତା'ର କ୍ୱେଶ୍ଚିନ୍ ଆନ୍ସର୍, ଏଇ ବିଷୟବସ୍ତୁର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା ଆସନ୍ତାକାଲି। ତେବେ ପିଲାମାନେ, ଆପଣମାନେ ଆଶା କରି ବୁଝିପାରୁଥିବେ। ଯଦି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ନିହାତି ଜଣାଇବେ ଯେ କେଉଁଟା ବୁଝିପାରୁଛନ୍ତି ଆଉ କେଉଁଟା ନୁହେଁ। ତେବେ ପିଲାମାନେ, ତେବେ ମୁଁ ରହୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଦଶମ ଅଧ୍ୟାୟର ତା'ର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ଡିସ୍କସନ୍ କରିବା। Thank you. ଜୟ ଜଗନ୍ନାଥ ପିଲାମାନେ। Thank you, thank you.